ସୌମ୍ୟଶ୍ରୀ ଭଉଣୀକୁ ନ୍ୟାୟ ମିଳୁ ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ମାନି ନିଅ, ମାନି ନିଅ। ଯଦି ନ ମାନିବ, ନ୍ୟାୟ ଚଲିବ। ନ୍ୟାୟ ଚଲିବ, ନ୍ୟାୟ ଚଲିବ। ରାଜରାସ୍ତାରେ ଲଢ଼ାଇ ହେବ। ଲଢ଼ାଇ ହେବ, ଲଢ଼ାଇ ହେବ। ଦୋଷୀକୁ ଗିରଫ କରାଯାଉ ଆମର ଦାବି। ଆମର ଦାବି, ଆମର ଦାବି। ଦୋଷୀକୁ ଦଣ୍ଡ ଦିଆଯାଉ ଆମର ଦାବି। ଆମର ଦାବି, ଆମର ଦାବି। ସୌମ୍ୟଶ୍ରୀକୁ ନ୍ୟାୟ ମିଳୁ ଆମର ଦାବି। ଆମର ଦାବି, ଆମର ଦାବି। ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଆଯାଉ ଆମର ଦାବି। ଆମର ଦାବି, ଆମର ଦାବି। ଶିକ୍ଷାମନ୍ତ୍ରୀ ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ମୁଖ୍ୟମନ୍ତ୍ରୀ ଓଡ଼ିଶା ଇସ୍ତଫା ଦିଆଯାଉ ଆମର ଦାବି। ଆମର ଦାବି, ଆମର ଦାବି। ଇସ୍ତଫା ଦିଅ ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
मैं नेशनल कॉलेज की स्टूडेंट हूँ। मेरा नाम जानवी साहू है। मैं यहाँ सेकेंड ईयर कर रही हूँ। जो अभी एफएम यूनिवर्सिटी में जो हुआ एक लड़की के साथ, उनको बहुत टॉर्चर किया गया। मैं फिज़िकली नहीं, मेंटली बोला गया। ये सब नहीं होना चाहिए था। अगर ऐसा ही चलता रहा तो हम लोग कभी कॉलेज आ नहीं पाएंगे, हम लोग कभी भी अपना अच्छा कर नहीं पाएंगे। कॉलेज में हम लोग पढ़ने आएंगे तो हम लोग भरोसा नहीं कर पाएंगे अपने टीचर के ऊपर, अपने किसी भी प्रिंसिपल, अगर कोई भी हो, कोई भी टीचर के ऊपर हम लोग ये सब नहीं कर पाएंगे। ऐसा नहीं होना चाहिए। वो जो लड़की के साथ हुआ, उनको न्याय मिलना चाहिए। और हम लोग अगर ऐसे ही चलता रहा तो हम लोग कुछ नहीं कर पाएंगे। ये सरकार को भी ध्यान देना चाहिए कि लड़कियों के ऊपर ध्यान दे और हम लोग को न्याय मिले और वो जो थे उनको भी न्याय मिले, उनके घर वालों को भी न्याय मिले और सबको न्याय मिले। और अभी ये जो सरकार है उनको भी मैं बोलना चाहती हूँ कि अगर ऐसा ही चलता रहा तो ये देश हम लोग का आगे नहीं बढ़ पाएगा, हम लोग को कभी न्याय नहीं मिल पाएगा और हम लोग अच्छा से पढ़ नहीं पाएंगे और किसी ऊपर भरोसा भी नहीं कर पाएंगे। कोई अपना टीचर भी हो तो हम लोग उनके ऊपर भरोसा नहीं कर पाएंगे और आगे नहीं बढ़ पाएंगे।
ବିଗତ 3 ଦିନ ଆପଣମାନେ ଜାଣିଥିବେ ସୌମ୍ୟଶ୍ରୀ ଭଉଣୀକୁ ଯେହେତୁ ବର୍ଷେ ବର୍ଷେ ଧରିକରି ସେମାନେ କଲେଜରେ ଅଧ୍ୟାପକ ଯେନ୍ ଥିଲେ ତାଙ୍କେ ହେରାସମେଣ୍ଟ କରୁଥିଲେ, ତୁଇ ନେଇ ଯାଇପାରୁ, ତୋକେ ଏଇଟା କହିଦେମୁ, ସେଟା କରିଦେମୁ, ତୁଇ ହେନ୍ତା କରୁଥିଲୁ, ସେନ୍ତା କରୁଥିଲୁ ବୋଲିକରି ତାକେ ହେରାସମେଣ୍ଟ ସବୁବେଳେ କରୁଥିଲେ। ସେ ଭଉଣୀ ମନ୍ତ୍ରୀକେ, ପ୍ରଶାସନକେ, ସବୁ ଜାଗାକେ ତାର ନିଜର ଦୁଃଖକେ କହିଗଲା। ଯେହେତୁ ତାର କଥା ଶୁଣିଲେ ନାହିଁ, ବହୁତ ଦୁଃଖର କଥା ହେ। ଆଉ ସେ ବିଚରି ଲାଷ୍ଟରେ ପ୍ରଶାସନ, ଶିକ୍ଷାମନ୍ତ୍ରୀ, MP ମାନେ କେନ୍ ବି ତାର କଥା ନେଇ ରହିଲେ ବୋଲିକରି ସେ ବିଗତ 3 ଦିନେ ହେଇଗଲା। ସେ ନିଜର ଉପରେ ପେଟ୍ରୋଲ ଢାଳିଲା ଆର୍ ମାଚିସ୍ ମାରିଲା ଆଉ କାଲି ସନ୍ଧ୍ୟାରେ 11:45ରେ ସେ ଡେଥ୍ ହେଇଗଲା। ଆଉ କେନ୍ତା କରି ଆମର୍ ଆଗାମୀ ଦିନେ ଆମେ ଏଇଟା ଦାବି କରୁଛୁଁ ଯେ ଶିକ୍ଷାମନ୍ତ୍ରୀ ଅଛନ୍ ସେ ଲାୟକ ନେଇ ସେ, ଆର୍ ଯେନ୍ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଅଛନ୍ ସେ ବି ଲାୟକ ନେଇ ସେ। ସେ ଦୁଇଟା ମୁଖ୍ୟମନ୍ତ୍ରୀ ଆର୍ ଶିକ୍ଷାମନ୍ତ୍ରୀ ଆମର ଦାବି ଅଛେ ସେମାନେ ଇସ୍ତଫା ଦିଅନ୍ ବୋଲିକରି ଆମର ଆଶା ଓ ବିଶ୍ୱାସ।
ଆଜି ଜିଲ୍ଲା କଂଗ୍ରେସ ନୂଆପଡ଼ା ତରଫରୁ ଏବଂ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ତରଫରୁ ନ୍ୟାସନାଲ୍ କଲେଜ ନୂଆପଡ଼ା ସମ୍ମୁଖରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିଛୁଁ ଏବଂ ଆଜି ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର କୁଶପୁତ୍ତଳା ଦାହ କରାଗଲା ଏବଂ ଏକ ମାନପତ୍ର ଆମର ମହାମହିମ ରାଜ୍ୟପାଳକୁ ପ୍ରଦାନ କରାଯାଇଛି, ଯହିଁରେ ଦାବି କରାଯାଇଛି ଯେ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ମାନେ ତାଙ୍କର ପଦରୁ ଇସ୍ତଫା ଦିଅନ୍ତୁ ନା, କାହିଁକି ନା ଏ ନାରୀ ନିର୍ଯ୍ୟାତନା ଏବଂ ଛାତ୍ରଛାତ୍ରୀମାନଙ୍କ ପ୍ରତି ଯେଉଁ ଶାରୀରିକ, ଖାସ କରି ସେକ୍ସୁଆଲ୍ ହାରାସମେଣ୍ଟ ଦିନକୁ ଦିନ ବଢ଼ି ଚାଲିଛି ଏବଂ ଏ ବିଜେପି ସରକାର, ମୋହନ ଚରଣ ମାଝୀ ସରକାର ରୋକିବାରେ ସମ୍ପୂର୍ଣ୍ଣ ବିଫଳ ଅଛି। ଏଣୁକରି କଂଗ୍ରେସ ପାର୍ଟି ଦାବି କରୁଛି ଯେ ସେମାନେ ତତ୍କାଳ ଇସ୍ତଫା ଦିଅନ୍ତୁ। ଯଦି ଇସ୍ତଫା ନ ଦେବେ ତାହେଲେ ଆଗାମୀ ଦିନରେ ଆନ୍ଦୋଳନଟା ତୀବ୍ରତର ହେବ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ।